ବିଜେପିରେ ସାମିଲ ହୋଇପାରନ୍ତି ଅମର। ଅମର ପଟ୍ଟନାୟକ ବିଜେପିରେ ସାମିଲ ହେବା ନେଇ ଉଠିଛି ଚର୍ଚ୍ଚା। ବିଜେଡ଼ିର ପୂର୍ବତନ ରାଜ୍ୟସଭା ସାଂସଦ ହେଉଛନ୍ତି ଅମର ପଟ୍ଟନାୟକ। ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି ଅମର। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ଏନେଇ ମିଶ୍ରଣ ପର୍ବ। ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ହୋଇପାରନ୍ତି ସାମିଲ। ତାଙ୍କ ସହିତ ନୂଆପଡ଼ାର କିଛି ବିଜେଡ଼ି ନେତା ମଧ୍ୟ ବିଜେପିରେ ସାମିଲ ହେବା ନେଇ ଜୋର ଉଠିଛି ଚର୍ଚ୍ଚା। ଇଏ ବଡ଼ ଖବର ଆସୁଛି, ବିଜେପିରେ ସାମିଲ ହୋଇପାରନ୍ତି ଅମର ପଟ୍ଟନାୟକ। ଅମର ବିଜେପିରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତେବେ ବିଜେଡ଼ିର ପୂର୍ବତନ ରାଜ୍ୟସଭା ସାଂସଦ ହେଉଛନ୍ତି ଅମର ପଟ୍ଟନାୟକ। ସେ ଆଜି ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି। ତେବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏନେଇ ଆୟୋଜିତ ହୋଇଛି ମିଶ୍ରଣ ପର୍ବ। ରାଜ୍ୟ ସଭାପତି ଓ ପ୍ରଭାରୀଙ୍କ ଉପସ୍ଥିତିରେ ହୋଇପାରନ୍ତି ସାମିଲ। ତାଙ୍କ ସହିତ ନୂଆପଡ଼ାର କିଛି ବିଜେଡ଼ି ନେତା ମଧ୍ୟ ବିଜେପିରେ